2 ଦିନ ମଧ୍ୟରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ, ପ୍ରକାଶ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମାତ୍ର ବିଡ଼ମ୍ବନାର ବିଷୟ ଏହିକି ଯୁକ୍ତ 2ର ପରୀକ୍ଷା ଫଳ ପ୍ରକାଶ ପାଇନଥିବା ବେଳେ ଆଜି ହେଉଛି ଯୁକ୍ତ 3ର ଆଡମିସନ ପାଇଁ ଆବେଦନର ଶେଷ ତାରିଖ। ଦୁଇ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ଥିବାରୁ ଚିନ୍ତାରେ ଛାତ୍ରଛାତ୍ରୀ। ପୁଣି କଡ଼ ଲେଉଟାଉଛି କରୋନା। ଚୀନରେ ଏହା ବ୍ୟାପକ ହେଉଥିବା ବେଳେ ଭାରତର ମୁମ୍ବାଇରେ ମଧ୍ୟ 2 ଜଣଙ୍କର ମୃତ୍ୟୁ ଘଟିଛି। ଦେଶରେ ଏବେର କରୋନା ଆକ୍ରାନ୍ତଙ୍କ ସଂଖ୍ୟା 257ରେ ପହଞ୍ଚିଲାଣି। କରୋନାର କାୟା ବିସ୍ତାରକୁ ଆଖି ଆଗରେ ରଖି ମୁମ୍ବାଇରେ ସତର୍କତା ପଦକ୍ଷେପ ନିଆଯାଇଛି। ଆଜିଠାରୁ ନ୍ୟାୟିକ ସେବା ପାଇଁ 3 ବର୍ଷର ଓକିଲାତି ଅଭ୍ୟାସ ନିହାତି ଆବଶ୍ୟକ। ସୁପ୍ରିମକୋର୍ଟର 3 ଜଣିଆ ଖଣ୍ଡପୀଠ ଦ୍ୱାରା ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ ପାଇଛି। ବାଂଲାଦେଶୀଙ୍କୁ ବିଦା କରିବା ପାଇଁ ଆସିଲା ନୂଆ ଏସ୍ଓପି। ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବାଂଲାଦେଶୀଙ୍କ ପରିଚୟପତ୍ର ଯାଞ୍ଚ ହେବ। ତାଙ୍କ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ରର ମଧ୍ୟ ଯାଞ୍ଚ କରାଯିବ। ଏସ୍ଓପି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିମନ୍ତେ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ କି ଓଡ଼ିଶାର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ଜିଲ୍ଲାରେ ବାଂଲାଦେଶୀ ସଂଖ୍ୟା ସର୍ବାଧିକ। ଚିଟ୍ଫଣ୍ଡ କାଗଜପତ୍ର ମିଳୁନାହିଁ ବୋଲି ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମାତ୍ର ସରକାର ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ପାଇଁ ପ୍ରୟାସ ଜାରି ରଖିଛନ୍ତି। ଚାଲିଛି ଜ୍ୟୋତି ପ୍ରିୟଙ୍କା ଲିଙ୍କର ରହସ୍ୟ। ପୁରୀ ପୋଲିସ ହରିୟାଣା ପୋଲିସର ସହଯୋଗରେ ତଦନ୍ତ ଜାରି ରଖିଛି। ଚତୁର୍ଥ ଦିନରେ ଜ୍ୟୋତି ମାଲହୋତ୍ରା ଓ ପ୍ରିୟଙ୍କା ସେନାପତି ଲିଙ୍କର ତଦନ୍ତ। ଅଳ୍ପକେ ବର୍ତ୍ତିଲା ରାଜଧାନୀ ଏକ୍ସପ୍ରେସ୍। ଘଣ୍ଟାଏ ମଧ୍ୟରେ ଦୁଇଟି ଟ୍ରେନ୍କୁ ଟ୍ରାକ୍ରୁ ଖସାଇ ଦେବାକୁ ଉଦ୍ୟମ ହୋଇଥିଲା। ଟାର୍ଗେଟରେ ଥିଲା ଦୁଇଟି ଦ୍ରୁତଗାମୀ ଟ୍ରେନ୍, ଯାହାର ବେଗ ଥିଲା ଘଣ୍ଟା ପ୍ରତି 130 କିଲୋମିଟର। ଉତ୍ତର ପ୍ରଦେଶ ହରଦୋଇଠାରେ ଏଭଳି ଘଟଣା ଘଟିଛି। ରାଜଧାନୀ ଓ କାଠଗୋଦାମ ଏକ୍ସପ୍ରେସ୍ ଭଳି ଦୁଇଟି ଦ୍ରୁତଗାମୀ ଟ୍ରେନ୍ର ଦୁର୍ଘଟଣା ପାଇଁ ଟ୍ରାକ୍ରେ ରଖାଯାଇଥିଲା କାଠଗଣ୍ଡି। କେରଳ ଛୁଇଁବ ମୌସୁମୀ ବାୟୁ। 4ରୁ 5 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଉପକୂଳକୁ ଛୁଇଁବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।